क्या है?
ପଣା ହେ।
ପଣା। ଦେଖନ୍ତୁ, ଗୁଗୁଲ ମ୍ୟାପକୁ ଭରସା କଲେ ଏଇଆ। ଆଗରେ ଦେଖନ୍ତୁ ପାଣି।
6 ମାସର କଷ୍ଟ।
ଏବେ ଚଲଉଥାଅ, ଏମିତି ପରିସ୍ଥିତି ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ପୂର୍ବ ଭିଡ଼ିଓ ମାନେ କାଲିର ଭିଡ଼ିଓ ମୁଁ କହିଲି ନା ଷ୍ଟାର୍ଟ କରିଥିଲି, ଏମିତି ପ୍ରୋବ୍ଲେମ୍ ମୋ ସାଙ୍ଗେ ଘଟିଲା, ସେଇଟା ମୁଁ ପରେ ଆପଣମାନଙ୍କୁ ସେୟାର କରିବି। ଆଜି ସାଙ୍ଗମାନେ ଗୋଟେ ଖୁସିର ଦିନ, କାରଣ ଆଜି ହେଉଛି ଆମ ଘରେ ମାଣବସା ଆଉ ମ୍ୟାଡ଼ାମଙ୍କର ଆଜି ହେଉଛି ପ୍ରଥମ ମାଣବସା। ଆଉ ସ୍କୁଲରୁ ଛୁଟି ନେଇଗଲେ। ସ୍କୁଲରୁ ଛୁଟି ମିଳିବାଟା ବହୁତ କଷ୍ଟ, କିନ୍ତୁ ଛୁଟି ନେଇଗଲେ। ଯେହେତୁ ପ୍ରଥମ ମାଣବସା, ଛୁଟି ନେବା ନିହାତି ଦରକାର, କାରଣ ବହୁତ ହଇରାଣ ହେଇଯିବ। ଆଉ ବର୍ତ୍ତମାନ ବାହାରେ ଲକ୍ଷ୍ମୀ ପୁରାଣ ଟିକେ ଟିକେ ଶୁଭୁଥିବ ଆଉ ସବୁ ଶୁଭିଲାଣି ଆମର ହୁଳୁହୁଳି ସାଉଣ୍ଡ। ଆଉ ଯିବା ଦେଖିବା କ'ଣ କେମିତି ମାଣ ଫାଣ ବସୁଛି। ଆଉ ମାଣବସା କାର୍ଯ୍ୟକ୍ରମ ଶେଷ। ମୁଁ ଟିକେ ମୁଣ୍ଡିଆ ମାରିଦି ନାଇଁ। ବୋଉ ପୁରା ବ୍ୟସ୍ତ ଏସବୁ ନାଇଁ?
ପୁରା ବ୍ୟସ୍ତ।
ଏ ସବୁ ବ୍ୟସ୍ତ। ସେମାନେ ଫାଇନାଲି ମ୍ୟାଡ଼ାମଙ୍କର ମାଣବସାର ଆଉଟପୁଟ୍ ଲୁକ୍ ନାଇଁ ଏମିତି। ବର୍ତ୍ତମାନ ମୁଁ ପଳେଇବି। ଆମର ଓଲା ଆଜି ହେଇଯାଇଛି ପ୍ରୋବ୍ଲେମ୍ କାଲି ରାତିରୁ ନାଇଁ କି?
କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି, ତମେ ବର୍ତ୍ତମାନ ଭିଡ଼ିଓ ବନ୍ଦ କରିଦିଅ, ମୋର ବହୁତ କାମ।
ହଁ, ହଉ ଯା, ହଉ ଯାଅ, ତମେ ତମ କାମ କର। ବର୍ତ୍ତମାନ ମୁଁ ଓଲାଟାକୁ ଠିକ୍ କରିନେବି। ସାଙ୍ଗମାନେ, କାଲି ରାତିରୁ ପ୍ରୋବ୍ଲେମ୍ ହେଇଯାଇଛି। ଓଲା ନେଇକି ଯାଇଥିଲି ମାର୍କେଟ ହେଲା। କାଲି ଗୋଟେ ଫିଷ୍ଟ ଥିଲା, ଚିକେନ୍ ଫିକେନ୍ କଷାକଷି ହେଉଥିଲା। ମୁଁ ସେଟା କିଛି ବି ଦେଖେଇନି, ଟେନସନ୍ରେ ପୁରା। ଆଉ ଗାଡ଼ି ବର୍ତ୍ତମାନ ପୁରା ଡ୍ୟାମେଜ୍ ହେଇକି ବର୍ତ୍ତମାନ ଏଇଠି ପଡ଼ିଛି। କ'ଣ ହେବ ନା, ବର୍ତ୍ତମାନ ଅଟୋରେ ଲୋଡ଼୍ ହେଇକି ଯିବ ସର୍ଭିସ୍ ସେଣ୍ଟର। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଓଲା ସର୍ଭିସ୍ ସେଣ୍ଟରରୁ ଆଇଲେ ମାଣବସା ଭିଡ଼ିଓ କଣ୍ଟିନ୍ୟୁ ହେବ କି କ'ଣ ହେବ ଦେଖିବା, କେତେ ସମୟ ଲାଗୁଛି ସେଠି ଆଉ ଗାଡ଼ି କେତେ ଦିନ ରହୁଛି, ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ସୋସିଆଲ୍ ମିଡ଼ିଆରେ ଯେଉଁ ବର୍ତ୍ତମାନ ଚାଲିଛି ସବୁ ଟ୍ରେଣ୍ଡିଂରେ ଗାଡ଼ି କେମିତି ପ୍ରୋବ୍ଲେମ୍ ହେଉଛି। ମୋର ଫାଇନାଲ୍ ସେମାନେ 24,000 କିଲୋମିଟର ପର୍ଯ୍ୟନ୍ତ ମସ୍ତ ଚାଲିଲା, କିଛି ଟେନସନ୍ ନାହିଁ। 24,000 ପରଠୁ ଏଇ ପ୍ରୋବ୍ଲେମ୍ ଆଉ କେମିତି ସର୍ଟ ଆଉଟ୍ ହେଉଛି, ବଢ଼ିଆ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଦେଖି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିଲି ମିଥୁନର ଗଛକୁ ଓଉ ପାରିବାକୁ। ଓଉ ବର୍ତ୍ତମାନ ଦେଖନ୍ତୁ, ବାହି ନଗି ନେଇକି ଯାଇଛି ଗଛ। ସାଙ୍ଗମାନେ ଦେଖନ୍ତୁ, ଏଇ ଗଛଟା, ଏଇ ଆଗରେ ଗଛଟା ଓଉ ଅଛି ନା ନାହିଁ? ଅଛି ଓଉ, ଆଉ ଅଛି ଓଉ ପରା ହେବ। ଆଉ ଓଉ ପରା ହେଲେ ଖଟା ହେବ। ଓଉ ସାଙ୍ଗମାନେ କ'ଣ ମାଣବସାରେ ପୂଜା ହୁଏନି, କିନ୍ତୁ ସାଇଡ଼୍ରେ କହି ପରେ ଖାଇପାରିବେ ଆପଣ। ଆରେ ରେଡ଼ି। ଆଉ ଦେଖନ୍ତୁ ସାଙ୍ଗମାନେ, ଓଉ ହେଇଛି, ଏ ହେଇଛି ଓଉ, ଗୁଡାଏ ଓଉ ଅଛି। ଆଉ
କିଏ ମାରୁଛି ବା?
ବନ୍ଧୁ, ବର୍ତ୍ତମାନ ଓଉ ଆସି ପହଞ୍ଚିଗଲା। ବଢ଼ିଆ ହେଇଛି ଓଉ ନା। ଏ ଗୁଡ଼ ଆଉ କ'ଣ ଚାଲିଛି ଆ? ନା ଆମ ଇଏ ପାଇଁ, ମାଣବସା ପାଇଁ, ଡାଲମା ପାଇଁ ରେଡ଼ି। ଖୁମ୍ବ ନା ଶୁକୁଳିଆ? ଖୁମ୍ବ। ରେଡ଼ି, ଖୋଳି ଚାଲ, ଖୋଳି ଚାଲ। ଗୁଡ଼ୁ ସାଙ୍ଗମାନେ ଏପଟେ ଆଳୁ ଖୋଳା ଖୋଳି ତାର ଚଲେଇଛି, ଖୁମ୍ବ ଆଳୁ।
ସେଠି କିଏ ବାଡିରେ ଖୋଳୁଛି?
ତୁ ଖାଲି କିଏ କିଏ। ଆରେ ମୀନା ମାର ଆଜି ନାହିଁ କି ପୂଜା ନା ସଇଲାଣି? କାହାର?
କୁଟୁମ୍ବର ଗୋଟେ ହେଇଛି, ମୁଁ ବୁଲୁଛି, ଆଉ କଣ କରିବି? ଗାଧେଇନୁ, 11 ଆଜି।
ଭାରି ଅବାଗିଆ ଲାଗୁଥିବ ନା?
ହଁ ବା।
ମାଣବସାଟାରେ।
ଆଉ ଯଦି ନ କହିବେ, ସେ ମିଥୁନ ଯାଇକି ଆଣିବ ବାମୁଣରୁ ଶାଗ ପାଣି, ଆମେ ସେ ପାଇ ଦେଇକି ରହିବୁ, ଆଉ କଣ?
କୋଉ ଦିନଠୁ ହେଲାଣି?
କୁଟୁମ୍ବ କଟିଯିବ।
କୁଟୁମ୍ବ କାହିଁ ରଖିଛ ନା?
ସିଏ କଟିବ ଆପେ ଆପେ। କହିଲେନି କାଲି 10କୁ କହିଲେନି, ଆଉ ଆଜି 11କୁ କହିବେ ନ କହିବେ ଠିକ ନାହିଁ, ଆଉ କଟିବ।
ମୋ ଓଲାଟାକୁ ଖରାପ କରିଦେଲେ ଲୋକ।
ଏଟା ତ ଅଟୋ ବୁକିଂ ହେଇଗଲା ଓଲା ପାଇଁ।
ଏ ଅଟୋ ସାଙ୍ଗମାନେ ବୁକିଂ କରି ରଖିଲି, ଯେତେବେଳେ ରାତିରେ ବି ଖରାପ ହବ ଟେନସନ୍ ନାହିଁ।
ବାଗେଇକି ଟେକ।
ମତେ ଖଟେଇଥିଲେ ଆରାମ। 6 ମାସର କଷ୍ଟ ଆଜି ମୁଁ ସାରିଦେବି। ଆଜି ଗଡେଇ ଗଡେଇ ମାରିଦେବି।
ସେ କଲା ଆଉ।
କାଇଁ ଭୁଲ କଲେ? ବିନା ଚାର୍ଜରେ ତାକୁ ନେଇକି ଥୋଇଦେଲେ ନେଇକି।
ସେଇଠି ତାଙ୍କ ଭୁଲଟି ମାନୁନାହାନ୍ତି ଜମା ବା।
Bye bye Mithun, bye bye.
ହଁ, ଓଲା ଆଇଲେ ଅଟୋରେ ବସିକି ଯା ଭଲ।
ଆମେ ସବୁ ବାଟରେ ସବୁ ଲୋକଙ୍କ ରିଆକ୍ସନ ଭିଡ଼ିଓ କରି କରି ଯିବା। ଓଲାକୁ ଦେଖି ଲୋକେ ତ ହସୁଛନ୍ତି। ବଢ଼ିଆ ହବନି? ମଜା ହବ, ଅନେକ ହସିବେ ନା। ଗାଡ଼ି ସାମାନ ଏମିତି ଥୁଆ ହେଇଛି। ଆଉ ଜଣେ ଆମେ ଯୋଡ଼ି ହେଲେ ଯୋଉ କାନା TVS iQube ଭାଇ ଅନେଇକି ଯାଉଛନ୍ତି। ଆମେ ଆସି ପହଞ୍ଚିଗଲେ କାକତ ରୋଡ ପାଖେ। ଇଏ ପୁରା ଦେଶୀ ଟୋକାଟା ନା। ତାମାନେ ବର୍ତ୍ତମାନ ମନେ ପଡ଼ିଯାଉଛି ଯୋଉ ବର୍ଷାରେ ଗୀତ ବଜେଇକି, ମ୍ୟୁଜିକ୍ ବଜେଇକି ଯିବାର ଯୋଉ ଅନୁଭୂତି, ବର୍ତ୍ତମାନ ମନେ ପଡୁଛି ଗାଡ଼ି ଲୋଡ ହେଇଗଲା ବେଳକୁ। ଅଲା ଗୀତ ବଜେଇଲେ ଆଉ ଦେଇଛି ଫିଚର, ଗୀତ ବାଜିବ ଆଉ କଣ କରିବା। ଏବେ ଚଲଉଥାଅ, ଏମିତି ପରିସ୍ଥିତି ହବ। କିଏ? ତେଲ ଗାଡ଼ିରେ ଆରାମସେ ଦି ଭାଇ ଯାଉଛ, ଆମେ ଭାଇ ବାମ୍ପ ନଉଛୁ ଓଲାରେ। ଖରାପ ହେଇଗଲା। ଗାଡ଼ି କାଲି ମାର୍କେଟ ନେଇ ଯାଇଥିଲି, ଅନ୍ ହଉନି, ସର୍ଟ ହେଇଛି। ସିଟ୍ ତଳେ, ସିଟ୍ ତଳେ, ଡିକି ଭିତରେ। ଗାଡ଼ି 6 ମାସ ହେଇଗଲା, ଭରସା ନାହିଁ। ମୋ ବାଇକ୍ ମୁଁ ରଖିଛି, ବିକିନି। କେତେ ମାନେ ବର୍ତ୍ତମାନ ଆମେ ପିକନିକ ଆସି ପହଞ୍ଚି ଯାଇଛୁ ଚିଲିକା ପାଖରେ, ଚିଲିକା ହ୍ରଦ କୂଳରେ ଅଛୁ ନା କଣ? ଆମେ ସବୁ ତମେ ବୋଟରେ ବସିଲା ଲାଗୁଛ, ଚୁଟି ଉଡୁଛି, ମତେ ଲାଗୁଛି ବୋଟରେ ବସିଛ। ହଁ, ସତ କଥା, ଏ ଭିଡ଼ିଓ କରିଦଉଛି, କାଟିକି ପକେଇଦବା ନାଇଁ। କାନ୍ଧା ନଙ୍ଗା ଦେଖାଯାଉଛି। ଆଉ ଗାଡ଼ି ଖରାପ, ଏନ୍ଜୟ କରିବ ସେଠି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପଡୁଛି ତାଙ୍କର ଇଏ, ତାର ଗୋଟେ ପିଣ୍ଡ ପଡୁଛି ନା। ଓ ମସ୍ତ ଦେଖାଯାଉଛି। ମାନେ ତା ଘରେ ଆସିକି ଫାଇନାଲ ପହଞ୍ଚିଗଲା। ଆମେ ଓଲା ସୋରୁମ୍ ଆସି ପହଞ୍ଚିଗଲୁ। ନୂଆ ଓଲା ସୋରୁମ୍ ଆପଣମାନେ ଦେଖିବେ କେମିତି ହେଇଛି। ଆଉ ରେଡ଼ି। ଆଉ ଏବେ ଆମେ ପହଞ୍ଚିଗଲୁ ପୁରା ପଏଣ୍ଟ ବି ଉପରେ। ଆଉ ଫାଇନାଲି ସାଙ୍ଗମାନେ, ତିନି ଚାରି ଜଣଙ୍କୁ ନେଇ ମୁଁ ନେଇକି ଆଇଲି ଓଲାକୁ ବର୍ତ୍ତମାନ ସର୍ଭିସ୍ ସେଣ୍ଟରକୁ ନେଇ। ସୋମୁ, କାହ୍ନା ସବୁ ହେଲ୍ପ କଲାକୁ ମୋ ଗାଡ଼ି ଏଠି ବର୍ତ୍ତମାନ ଅନଲୋଡ଼ ହେଇଗଲା।
ଲାଇଟ୍ ରହିବ 6-7 ଦିନ।
7 ଦିନ ରହିବ। ଟିକେ ନା ୱେଟ୍ କର, ଟିକେ ରହିଥା। ହ୍ୟାଣ୍ଡେଲ ଲକ୍ ଆଉ କଣ? ଆମ ରଥ ଚାଲିଲା, ଗାଡ଼ି ଆମର ଚାଲିଲା। ବାଏ ବାଏ କାହ୍ନା, ବାଏ ବାଏ। ଗାଡ଼ି କାମ ହେଲା ଆଉ 3ଟା ବାଜିବ। ପୁଣି ଆମେ ଗାଡ଼ି ମଗେଇଲୁ, ବର୍ତ୍ତମାନ ସେଇ ଗାଡ଼ିରେ ଯିବୁ। ଏଠି ଜାଗା ହବନି। ପୁଣି ସାଙ୍ଗମାନେ ଏନ୍ଜୟ କରି କରି ଚାଲିଛୁ ନାଇଁ କି? ଜୀବନରେ ଯେତେ ଦୁଃଖ ଆସୁ, ଆପଣ ଏନ୍ଜୟ କରି କରି ଯାଆନ୍ତୁ, ସବୁ ଠିକ୍ ଠାକ୍ ହେଇଯିବ। ମୋ ଗାଡ଼ିରେ 10-15 ହଜାର ଖଣ୍ଡେ ଖର୍ଚ୍ଚ ହବ, ବେଶୀ ନାହିଁ। ଗାଡ଼ି ମାନେ କ'ଣ ୱାରେଣ୍ଟି ଭିତରେ ଅଛି 6 ମାସରେ, ମୋତେ କ'ଣ 15,000 ଖର୍ଚ୍ଚ ହବ। ମୁଁ ଗାଡ଼ି ନବାର ନାହିଁ, ଗାଡ଼ି ସବୁ ରଖ ନା, ରହିପାରିଲାନି, ହେଲେ ପଛରେ ବସେ। ହଁ, ଓଲା ଆଣି କାର ଦେଖୁଛନ୍ତି ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ସାଇ ମନ୍ଦିର ପୁରା ଜାମ୍ ନାଇଁ କି? ମାଂସ ପୁରା ଜାମ୍ ଅଛି ମନ୍ଦିର। ସାଙ୍ଗମାନେ, ଇଏ ଆଉ ଗୋଟେ ପରେ ଏନ୍ଜୟ। ଆଉ ବର୍ତ୍ତମାନ ଦେଖନ୍ତୁ ଡାଲା ଅଟୋ ଭିତରେ କାନା ମଜା ଲାଗୁଛି। ଗାଡ଼ି ଚାଲିଛି, ଲୁଡୁ ଖେଳ ଚାଲିଛି। ମତେ ଗୋଟେ ଥର ମାରି ସାରିଲୁଣି ନା କାନା ମାରିଛି? ଏ କେତେ ପାଇ ଏଇ ଟିକେ ଦୋହଲୁଛି ଆଉ ନା। ଲୁଡୁ ଖେଳ ଚାଲିଛି, ଚାଲିଛି। କୋଉଠି ହେଲେଣି ଭାଇ?
A few moments later.
ଗାଡ଼ି ନେବାକୁ ଆସିଥିଲୁ, ଗାଡ଼ି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। କିନ୍ତୁ ଦେଖନ୍ତୁ, ଗୁଗୁଲ୍ ମ୍ୟାପ୍କୁ ଭରସା କଲେ ଏଇଆ। ଆଗେ ଦେଖନ୍ତୁ ପାଣି, ପୁଣି ରିଟର୍ନ ଯାଉଛୁ। ଏ ଶୁଣ, ଏପଟେ ବାଟ। ଓହୋ ସାଙ୍ଗମାନେ, ଫାଇନାଲି ଭୁବନେଶ୍ୱର ଆସି ପହଞ୍ଚିଗଲୁ ଘରେ। ଗାଡ଼ି ସାଙ୍ଗମାନେ ଫାଇନାଲ୍ କାମ ହେଇଗଲା, ୱାନ୍ ଡେରେ ସର୍ଭିସ୍ ହେଲା। ଓଲା ମାନେ ପକ୍କା ଯେଉଁଟା କାମ କରିଛି ସେଟା ଭଲ କରିଛି ସର୍ଭିସଟା, ବହୁତ ଖୁସି ଲାଗିଲା ମୋତେ। ଆଉ ଆଜି ମାଣବସାରେ କିଛି ଭିଡ଼ିଓ ବନେଇ ହେଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ଆସି ପହଞ୍ଚି ଯାଇଛି ଘରେ। ଆଉ ଆରେ ବା, ମ୍ୟାଡ଼ାମ୍ କ'ଣ ନେଇକି ଆସିଲୁଣି? ଦେଖିବା କ'ଣ ନେଇକି ଆସିଛନ୍ତି। ଆଉ କ୍ୟା ହେ?
ପଣା ହେ।
ପଣା।
ପଣା ପିଇକି ମୁଁ ହେବି ବର୍ତ୍ତମାନ ବାଟ ପଣା ନା।
ବାଟଣ ହେଇଯାଉଛି।
ହୁଁ।
ପଣା ପିଇଦିଅ।
ତାହେଲେ କେମିତି ଲାଗୁଛି ଦେଖିବା। ଏ ପୋଡ଼ା ଫୋଡ଼ା କ'ଣ ପଡ଼ିଛି?
ନାଇଁ ତ।
ଆଉ?
ମରିଚ ପଡ଼ିଛି ଖାଲି।
ହୁଁ।
ନାଗି ପଣା।
ବଢ଼ିଆ ହେଇଛି।